ଭାରତ ବନ୍ଦ ପାଳନ ବେଳେ ଦୁର୍ଘଟଣା ଯୋଗୁଁ ଶ୍ରମିକ ନେତା ଗୁରୁତର। ଶତାଧିକ ସମର୍ଥକଙ୍କ ସହିତ ବାଲେଶ୍ୱର ସହରର ରେଲୱେ ଷ୍ଟେସନ ଛକରେ ରାସ୍ତା ରୋକ ସମୟରେ ଦ୍ରୁତଗତିରେ ଆସୁଥିବା କାର ଧକ୍କା ଦେଇଥିଲା। ଫଳରେ ତଳେ ପଡ଼ିଯାଇଥିଲେ ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ। ନାକ ଆଣ୍ଠୁରେ ଗଭୀର ଆଘାତ ଲାଗିଥିଲା। ଉପସ୍ଥିତ ବିକ୍ଷୋଭକାରୀ ତୁରନ୍ତ ତାଙ୍କୁ ଉଦ୍ଧାର କରି ପୁଲିସ ଗାଡ଼ିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଦୁର୍ଘଟଣା ଘଟାଇ ଫେରାର କାରକୁ ପୁଲିସ କେବେ ଜବତ କରିବ, ସେ ନେଇ ଉଠିଛି ପ୍ରଶ୍ନ। ଗୋଟେ ପଟେ ଚାଲିଛି ଭାରତ ବନ୍ଦ ଡାକରାର ଇଏ ନାରା ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ, କିନ୍ତୁ ତା ଭିତରେ ବାଲେଶ୍ୱରରେ ଏକ ଅଘଟଣର ଖବର ସାମ୍ନାକୁ ଆସୁଛି ଏବଂ ଏ ଆନ୍ଦୋଳନରେ ସାମିଲ ହୋଇଥିବା ଜଣେ ଆନ୍ଦୋଳନକାରୀ ଦୁର୍ଘଟଣାର ଶିକାର ହୋଇଛନ୍ତି। ଶ୍ରମିକ ନେତା ଜଣକ ଶତାଧିକ ସମର୍ଥକଙ୍କ ସହିତ ବାଲେଶ୍ୱର ସହରର ରେଲୱେ ଷ୍ଟେସନ ଛକରେ ରାସ୍ତା ରୋକ ସମୟରେ ଦ୍ରୁତଗତିରେ ଆସୁଥିବା କାର ତାଙ୍କୁ ଧକ୍କା ଦେଇଥିଲା। ଫଳରେ ତଳେ ସେ ପଡ଼ିଯାଇଥିଲେ ଏବଂ ଆହତ ଶ୍ରମିକ ନେତା ହେଉଛନ୍ତି ଗୌରାଙ୍ଗ ପାଣିଗ୍ରାହୀ। ନାକ ଏବଂ ଆଣ୍ଠୁରେ ଗଭୀର କ୍ଷତ ହୋଇଛି। ଉପସ୍ଥିତ ବିକ୍ଷୋଭକାରୀ ତୁରନ୍ତ ତାଙ୍କୁ ଉଦ୍ଧାର କରି ପୁଲିସ ଗାଡ଼ିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଛନ୍ତି ଏବଂ ଦୁର୍ଘଟଣା ଘଟାଇ ଫେରାର କାରକୁ ପୁଲିସ କେବେ ଧରୁଛି, ତାକୁ ନେଇ ପ୍ରଶ୍ନ କରିଛନ୍ତି। ସୁବ୍ରତ କୁମାର ଦାସ ବାଲେଶ୍ୱର ରିପୋର୍ଟର ଲାଇଭରେ ଯୋଡ଼ି ହୋଇଛନ୍ତି। ସୁବ୍ରତ, ବାଲେଶ୍ୱରରେ ପ୍ରଭାବ କେମିତି ଦେଖୁଛନ୍ତି ବନ୍ଦ ଡାକରାର ଏବଂ ଆଉ କିଛି ଅଘଟଣର ଖବର ମଧ୍ୟ ସାମ୍ନାକୁ ଆସୁଛି, ଜଣେ ଶ୍ରମିକ ନେତା ମଧ୍ୟ ଗୁରୁତର ଭାବରେ ଆହତ ହୋଇଛନ୍ତି।
ନିଶ୍ଚିତ ରୂପେ ଦେଖନ୍ତୁ, ଯେଭଳି ଭାବରେ ଯେଉଁ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଏ ଯେଉଁ ଭାରତ ବନ୍ଦର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ସକାଳୁ ସକାଳୁ ଯେଉଁ ସକାଳ 6ଟାରୁ ସନ୍ଧ୍ୟା 6ଟା 12 ଘଣ୍ଟିଆର ଯେଉଁ ଭାରତ ବନ୍ଦର ପ୍ରଭାବ ରହିଛି, ଏ ଭାରତ ବନ୍ଦର ପ୍ରଭାବରେ ଯେଉଁ ବାଲେଶ୍ୱର ରେଲୱେ ଷ୍ଟେସନ ନିକଟରେ ଯେଉଁ ମୁଖ୍ୟତଃ ଭାବରେ ଯେଉଁ ତିନୋଟି ରେଲୱେ ଯେଉଁ ରେଳଗାଡ଼ିକୁ ମଧ୍ୟ ଅଟକା ଯାଇଥିଲା ଏବଂ ସକାଳୁ ଅଟକାଇଲା ପରେ ତାଙ୍କୁ ଅଳ୍ପ ସମୟ ପରେ ଛାଡ଼ି ଯାଇଥିଲା। ତେବେ ଯେଉଁ ବିକ୍ଷୋଭକାରୀମାନେ ଥିଲେ, ଇଏ ବିକ୍ଷୋଭକାରୀ ଯେଉଁ ସଂଗଠନମାନେ ଅଛନ୍ତି, ବିଭିନ୍ନ ପ୍ରକାର ଯେଉଁ ପାଖାପାଖି ସର୍ବଭାରତୀୟ ସ୍ତରରେ ଯେଉଁ 30ଟିରୁ ଅଧିକ ଯେଉଁ ପାର୍ଟି ଅଛନ୍ତି, ଯେଉଁ ଶ୍ରମିକ ଦଳ ଅଛି, ଏ ଶ୍ରମିକ ଦଳମାନେ ଯେଭଳି ଭାବରେ ଯେଉଁ ଆନ୍ଦୋଳନକୁ ଓହ୍ଲାଇଥିଲେ, ଏ ଆନ୍ଦୋଳନକୁ ମଧ୍ୟ ଯେଉଁ ବାଲେଶ୍ୱର ଜିଲ୍ଲାରେ ବିଜେଡ଼ି ହେଉ ବା କଂଗ୍ରେସ ହେଉ, ସେମାନେ ମଧ୍ୟ ଏହାକୁ ସମର୍ଥନ କରିଛନ୍ତି। ତେବେ ଯଦି କହିବା ପାଇଁ ଯିବା, ଗୋଟେ ପ୍ରକାର ଯେଉଁ ଆନ୍ଦୋଳନ ଚାଲିଥିଲା ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବା ପାଇଁ ଯିବା, ସେ ଅନ୍ୟ ପକ୍ଷରେ ଯେଉଁ ଦୁର୍ଘଟଣା ମଧ୍ୟ ଯେଉଁ ଶ୍ରମିକ ନେତା ଥିଲେ ଗୌରାଙ୍ଗ ପାଣିଗ୍ରାହୀ, ସେ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ ଏବଂ ତାଙ୍କୁ ମଧ୍ୟ ତୁରନ୍ତ ଯେଉଁ ବିକ୍ଷୋଭକାରୀମାନେ ଥିଲେ, ସେମାନେ ତାଙ୍କୁ ଉଦ୍ଧାର କରିକି ତାଙ୍କୁ ତୁରନ୍ତ ବାଲେଶ୍ୱର ହସ୍ପିଟାଲରେ ମୁଖ୍ୟ ଚିକିତ୍ସାଳୟରେ ତାକୁ ଭର୍ତ୍ତି କରାଯାଇଥିଲା। ଇଏ ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଯେଉଁ ବାଲେଶ୍ୱର ଜିଲ୍ଲାର ମୁଖ୍ୟ ଯେଉଁ ଛକ କହିବା ପାଇଁ କହିଲେ ଅତ୍ୟୁକ୍ତି ହେବନି, ଇଏ ହେଉଛି ରେଲୱେ ଷ୍ଟେସନ ଛକ। ଏଥିରେ ମଧ୍ୟ ବର୍ତ୍ତମାନ ଯେଉଁ ବିଜେଡ଼ି ଅଛି, ବିଜୁ ଜନତା ଦଳର ଯେଉଁ ସମର୍ଥକମାନେ ଅଛନ୍ତି, ସମର୍ଥକମାନେ, ସେମାନେ ମଧ୍ୟ ଏଇ ଯେଉଁ ଭାରତ ବନ୍ଦକୁ ପ୍ରଭାବକୁ ମଧ୍ୟ ସମର୍ଥନ ଜଣାଇଛନ୍ତି। ତେବେ କିଭଳି ଭାବରେ ଦେଖୁଛନ୍ତି ଏ ଭାରତ ବନ୍ଦକୁ, ଯେଉଁ ଭାରତ ସରକାର ଯେଉଁ ଶ୍ରମିକ ମାରଣ ନୀତି ଅଛି, ତାକୁ କେମିତି କ'ଣ ବିଜୁ ଜନତା ଦଳ ତରଫରୁ ଦେଖୁଛନ୍ତି?
ଦେଖନ୍ତୁ, କେନ୍ଦ୍ର ସରକାର, ଭାରତୀୟ ଜନତା ପାର୍ଟିର ଯେଉଁ ସରକାର, ସେ ସମ୍ପୂର୍ଣ୍ଣ ଭାବେ ଶ୍ରମିକ ବିରୋଧୀ ନୀତିରେ ଚାଲିଛି। କର୍ପୋରେଟମାନଙ୍କ ହାତରେ ଶ୍ରମିକମାନଙ୍କୁ ସେ ଟେକି ଦେଇଛନ୍ତି। ବର୍ତ୍ତମାନ ଶ୍ରମିକମାନଙ୍କର ସ୍ୱର ନାହିଁ। ଏଇ ଯେଉଁ ଭାରତ ନ୍ୟାସନାଲ୍ ଲେଭେଲ୍ ସ୍ତରରେ ଭାରତ ବନ୍ଦ ଯେଉଁ ଡାକରା ଦିଆଯାଇଛି, ସମ୍ପୂର୍ଣ୍ଣ ଭାବେ ସଫଳ ହେଇଛି। ଆଜି ସ୍ୱତଃପ୍ରବୃତ୍ତ ଭାବେ ଶ୍ରମିକମାନଙ୍କର ସୁରକ୍ଷା ପାଇଁ ଜନସାଧାରଣ ଆଜି ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଶ୍ରମିକ ମଧ୍ୟ ଓହ୍ଲାଇଛନ୍ତି। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ସଭାପତି ତଥା ବିଜୁ ଶ୍ରମିକ ଟ୍ରେଡ୍ ୟୁନିୟନର ଯେଉଁ ଆମର ଅଛି, ଆଜି ଆମେ ମଧ୍ୟ ବନ୍ଦକୁ ସମର୍ଥନ ଦେଉଛୁ। ଏଇଥିପାଇଁ ଦେଉଛୁ ଯେ ଦେଶର ଯେଉଁ 44ଟି ପାଖାପାଖି ଆଇନ ଥିଲା, ଶ୍ରମ ଆଇନ ଥିଲା, ତାକୁ ସଂକୁଚିତ କରାଯାଇଛି ଏବଂ 29ରେ କନଭର୍ଟ କରାଯାଇଛି। ପୁଣି ସେ 29କୁ ସଂକୁଚିତ କରି 4ଟି କୋଡ଼ରେ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ଶ୍ରମିକ ତାର ଅଧିକାର ପାଇଁ କାହା ପାଖକୁ ଯିବ? କର୍ପୋରେଟ୍ ହାଉସ୍ ସମ୍ପୂର୍ଣ୍ଣ ଭାବେ ଶ୍ରମିକମାନଙ୍କୁ ଏକ୍ସପ୍ଲଏଟ୍ କରିବେ। ତାକୁ ଆମେ ଘୋର ନିନ୍ଦା କରୁଛୁ, ଘୋର ବିରୋଧ କରୁଛୁ ଏବଂ ଆମେ ଆଶା କରୁଛୁ କେନ୍ଦ୍ର ସରକାରର ଆଖି ଖୋଲିବ। ଯେଉଁଭଳି ଭାବରେ କଳା କୃଷକ ଆଇନ ଆଣିଥିଲେ, 700ରୁ ଉର୍ଦ୍ଧ୍ୱ କୃଷକମାନେ ତାଙ୍କ ଜୀବନ ଆହୁତି ଦେବା ପରେ ସରକାର ଚେତା ଫିଟିଥିଲା। ବୋଧେ ସରକାର ସେ ନିଦରେ ଶୋଇଛନ୍ତି ଯେ ଶ୍ରମିକମାନଙ୍କ ଜୀବନ ଗଲା ପରେ ଏ ଶ୍ରମିକ ଆଇନକୁ ପ୍ରତ୍ୟାହାର କରିବେ। ଆମେ ଘୋର ଭାବେ ଏହାକୁ ନିନ୍ଦା କରୁଛୁ ଏବଂ ପ୍ରତିବାଦ କରୁଛୁ। ସରକାର ଏହାକୁ ୱିଡ୍ର କରନ୍ତୁ ଏବଂ ଶ୍ରମିକମାନଙ୍କ, ଯେଉଁମାନେ ଦେଶ ଗଠନରେ ଶ୍ରମଦାନ କରୁଛନ୍ତି, ତାଙ୍କ ପ୍ରତି ସୁଧ ସହୃଦୟ ହୁଅନ୍ତୁ।
ଟ୍ରେଡ୍ ୟୁନିୟନ ପକ୍ଷରୁ ଆପଣମାନେ ନେତା ଅଛନ୍ତି, କେମିତି କ'ଣ ଦେଖୁଛନ୍ତି ଏଇ ଯେଉଁ ଭାରତ ବନ୍ଦକୁ?
ଇଏ ଆପଣଙ୍କର ବଣିକ ନାଇଁ ହେଉଛି ଅସରପା ମାରି ବଣି ପୋଷୁଛନ୍ତି। ଆପଣ ସେଇଠୁ ସବୁ ହିଷ୍ଟ୍ରି ବୁଝିପାରୁଥିବେ ଯେ କିଭଳି ଶ୍ରମିକଙ୍କୁ ମାରଣା ନୀତି ସିଏ ସୃଷ୍ଟି କରୁଛନ୍ତି। ସେଇଥିପାଇଁ ଆମର ସ୍ଲୋଗାନ ଅଛି ଯେ ଅସରପା ମାରି ବଣି ପୋଷନ୍ତୁ ନାହିଁ। ବିଜେପି ସରକାରଙ୍କୁ ଆମର ଶ୍ରମିକ ନେତାମାନଙ୍କର ନେତୃତ୍ୱ, ବିଜୁ ଜନତା ଦଳର ନେତୃତ୍ୱ ସମସ୍ତେ ଆହ୍ୱାନ ଦେଇ ଆଜି ଭାରତ ବନ୍ଦକୁ ସଫଳ କରିବା ପାଇଁ ସବୁ ଛିଡ଼ା ହେଇଛୁ।
ନିଶ୍ଚିତ ରୂପେ।
ଯେଭଳି ଭାବରେ ଦେଖୁଥିଲେ, ଇଏ ହେଉଛି ବିଜୁ ଜନତା ଦଳର ଯେଉଁ ନେତା ଅଛନ୍ତି, କର୍ମୀମାନେ ଅଛନ୍ତି, ଇଏ ଭାରତ ବନ୍ଦକୁ ବର୍ତ୍ତମାନ ସମର୍ଥନ ଜଣାଇଛନ୍ତି। ଯେଉଁ ଭାରତ ସରକାରଙ୍କର ଯେଉଁ ଶ୍ରମିକ ମାରନୀତି, ଏହାକୁ କେମିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଯେଉଁ ସ୍ୱାଧୀନତା, ଦେଶ ସ୍ୱାଧୀନ ପରଠୁ ଯେଉଁ ଶ୍ରମ ଆଇନ ଥିଲା ଶ୍ରମିକମାନଙ୍କୁ ସୁରକ୍ଷା ଦେବା ପାଇଁ, ଶ୍ରମିକମାନଙ୍କର ଦାବି ପୂରଣ ପାଇଁ ଯେଉଁ ଆଇନ ପ୍ରଣୟନ କରାଯାଇଥିଲା, ଆଜି ବିଜେପି ସରକାର ସେ ଆଇନକୁ ଭାଙ୍ଗି ଦେଇକି ଏକଦମ ସରକାରଙ୍କର ଯେଉଁ ଶ୍ରମିକମାନଙ୍କର କ୍ଷମତାକୁ ସଂକୁଚିତ କରିଛି, ଯାହାଫଳରେ ଆଜି ସମଗ୍ର ଭାରତବର୍ଷର ମିଳିତ ଟ୍ରେଡ୍ ୟୁନିୟନ ମାନେ ମିଳିତ ଭାବରେ ଭାରତ ବନ୍ଦ ଡାକରା ଦେଇଛନ୍ତି।
ନିଶ୍ଚିତ ଭାବେ ଦେଖୁଛନ୍ତି, ଯେଭଳି ଭାବରେ ଦେଖୁଥିଲେ, ଇଏ ହେଉଛି ବାଲେଶ୍ୱର ଜିଲ୍ଲାର ମୁଖ୍ୟ ସଡ଼କ, ମୁଖ୍ୟ ଛକ। ଇଏ ଛକରେ ବର୍ତ୍ତମାନ ଯେଉଁ ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ଏ ଭାରତ ବନ୍ଦକୁ ସମର୍ଥନ କରାଯାଇଛି। ସୋନାଲି।
ନିହାତି ବାଲେଶ୍ୱରରେ ଏହାର ପ୍ରଭାବ କେମିତି ପଡ଼ିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ସୁବ୍ରତ କୁମାର। ଧନ୍ୟବାଦ ସୁବ୍ରତ, ଆପଣଙ୍କ ସମସ୍ତ ସୂଚନା ପାଇଁ।